ଭୁବନେଶ୍ୱର ମେୟର ପହଞ୍ଚିଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ମିନି ମାରାଥନ ଶିକ୍ଷାର ବାର୍ତ୍ତା ନେଇ ଆସି ପହଞ୍ଚି ଯାଇଛି, ହଜାର ହଜାର ଲୋକ ଯୋଗ ଦେଇଥିଲେ, ଆମେ ଯଦି କହିବା ଅପୂର୍ବ ସଫଳତା ମିଳିଛି।
ମୁଁ ତ ପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଫାଉଣ୍ଡର ଅଫ୍ କିଟ୍, ଏବଂ ପୁରା ଏଣ୍ଟାୟାର ଟିମ୍, ସମସ୍ତଙ୍କୁ କିଟ୍ର କଂଗ୍ରାଚୁଲେଟ୍ କରିବି ଯେ 25 ବର୍ଷ ପୂରଣ କରିଛନ୍ତି। ଆଉ ସେ ଦୀର୍ଘ 25 ବର୍ଷର ଯେଉଁ ସ୍ୱର୍ଣ୍ଣିମ ଯାତ୍ରା, ଯେଉଁଭଳି ଭାବରେ ସେ ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ଯେଉଁଭଳି ଭାବରେ ଏଇଠୁ ପିଲାମାନେ ତିଆରି ହେଇଛନ୍ତି ଆଉ ଏ ଦେଶର ବହୁତ ବଡ଼, ଆପଣ ଯଦି ଦେଖିବେ, ସବୁ ଫିଲ୍ଡରେ ମଣିଷ ହେଇକି ଆସିଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେଉଛି ପୁଣି ଥରେ କିଟ୍ର ସମସ୍ତ ଟିମ୍କୁ। ଆଉ ଏଇଭଳି ଭାବରେ ତାଙ୍କର ଆଜି ଯେଉଁ ମିନି ମାରାଥନ ରହିଛି, ଶିକ୍ଷାର ଅଗ୍ରଗତି ପାଇଁ, ଶିକ୍ଷାକୁ କିଭଳି ଭାବରେ ସମସ୍ତେ ଆଦରି ନେବେ ଏବଂ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା ନୁହେଁ, ପୁରା ଦେଶ କିଭଳି ଭାବରେ ଆଗକୁ ଯିବ ଏବଂ 100% ଲିଟରେସି ହେବ, ସେଥିପାଇଁ ତାଙ୍କର ଯେଉଁ ଚେଷ୍ଟା ରହିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ଆଜି ଯେଉଁଭଳି ଭାବରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଅଲଗା ଲୋକମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ପବ୍ଲିକ, ସେଇଠୁ ହିଁ ଜଣାପଡ଼ୁଛି ଶିକ୍ଷା ପ୍ରତି ଲୋକମାନଙ୍କର ଆଗ୍ରହ କେତେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବର ଦିବସ ଯେ କିଟ୍ ଆଉ କିସ୍ ଆଜି ଶିକ୍ଷା କ୍ଷେତ୍ରରେ ଏତେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଆଉ କିଟ୍ ସେ କ୍ଷେତ୍ରରେ 25 ବର୍ଷ ପୂରଣ କରିଛି।